ନିଶା ସେବନ ବିଭିନ୍ନ ବର୍ଗର ବ୍ୟକ୍ତିମାନେ କରିଥାନ୍ତି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧମାନେ ମଧ୍ୟ ଏହି ନିଶା ସେବନ କରିଥାନ୍ତି ଏବଂ ଏହି ନିଶା ସେବନ ଦ୍ୱାରା ବିଭିନ୍ନ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ ଆସିଥାଏ। ଆସନ୍ତୁ ଯିବା ଆମ ଏକ୍ସପର୍ଟଙ୍କ ପାଖକୁ ଏବଂ ଜାଣିବା ଏହାଦ୍ୱାରା କ'ଣ ସବୁ ହେଲ୍ଥ କମ୍ପ୍ଲିକେସନ୍ସ ଆସିଥାଏ ଏବଂ ଫ୍ୟାମିଲିର ରହିଛି କ'ଣ ରୋଲ୍। ଆସନ୍ତୁ ଜାଣିବା।
ଆଡ଼ିକ୍ସନ୍ ଗୋଟେ ରୋଗ। ଆମେ ଆମ ଯଦି ସାଇକାଟ୍ରିକ୍ ଲାଙ୍ଗୁଏଜରେ ଆପଣ କଥା ହେବେ, ତାହେଲେ ଆଡ଼ିକ୍ସନ୍କୁ ଆମେ ଗୋଟେ ରୋଗ କହୁ। ଆଡ଼ିକ୍ସନ୍ କେମିତି ଡେଭଲପ୍ କରେ? ଆମେ ଫାର୍ଷ୍ଟ ହେଉଛି ଆମେ ଗୋଟେ କହୁ ଗେଟୱେ ହାଇପୋଥେସିସ୍ ଥାଏ। ଗେଟୱେ ହାଇପୋଥେସିସ୍ରେ କ'ଣ ହୁଏ? ଲୋକ ଗୋଟେ କମ୍ ଆଡ଼ିକ୍ଟିଭ୍ ଜିନିଷରୁ ଟିକେ ହାୟର ଆଡ଼ିକ୍ଟିଭ୍ ଜିନିଷକୁ ଯାଆନ୍ତି। ଯେମିତି ଲୋକ ଆରମ୍ଭ କରନ୍ତି ଆଡ଼ିକ୍ସନ୍ ଗୋଟେ ସିଗାରେଟ୍ରୁ। ମେ ବି ନାଇନ୍ଥ କ୍ଲାସ୍, 10th କ୍ଲାସ୍ରେ ପହଞ୍ଚିଲେ, ସାଙ୍ଗମାନେ କହିଲେ, "ଆ ପାନ ଦୋକାନ ଯିବା, ଗୋଟେ ସିଗାରେଟ୍ ପଫ୍ ନେଇଯା।" ଗୋଟେ ପଫ୍ରୁ ଗୋଟେ ସିଗାରେଟ୍ ଯାଏ, ଗୋଟେ ସିଗାରେଟ୍ରୁ ରେଗୁଲାର ହେଇଯାଏ। ତାପରେ ବିନା ସିଗାରେଟ୍ରେ ଜଣେ ରହିପାରେନି। ସିଗାରେଟ୍ରୁ ଯାଏ ଗଞ୍ଜେଇ, ଗଞ୍ଜେଇରୁ ଯାଏ ମଦ, ପ୍ଲସ୍ ଗଞ୍ଜେଇ ସହିତ ଯିବ ବ୍ରାଉନ୍ ସୁଗର ଆଣ୍ଡ ତାପରେ ହାୟର ହାୟର ଯାହା ବି ଡ୍ରଗ୍ସ ଅଛି ଡେଭଲପ୍ କରେ। ଆଡ଼ିକ୍ସନ୍ କେମିତି ଡେଭଲପ୍ କରେ? ଆମର ଫାର୍ଷ୍ଟ କ'ଣ ହୁଏ? ଗୋଟେ ନୋଭେଲ୍ଟି ସିକିଂ ଥାଏ, ଗୋଟେ ନୂଆ ଜିନିଷ ଅଛି। ସବୁ ଛୁଆ ଦେଖନ୍ତୁ ଏକ୍ସପ୍ଲୋର୍ କରନ୍ତି, ଆଡୋଲେସେନ୍ସ ବି ଏକ୍ସପ୍ଲୋର୍ କରନ୍ତି, ୟଙ୍ଗ ଆଡଲ୍ଟସ୍ ମାନେ ବି ବହୁତ ଏକ୍ସପ୍ଲୋର୍ କରନ୍ତି। ଜେନେରାଲି ଆଡ଼ିକ୍ସନ୍ 15-17 ଇୟର୍ସରୁ 20-25 ଇୟର୍ସ ଭିତରେ ସେଟ୍ ହେଇଯାଏ। ଆମେ କେବେ ବି ଦେଖିବାନି ଜଣେ 40 ବର୍ଷରେ ମଦ ପିଇବା ଆରମ୍ଭ କଲା କି ସିଗାରେଟ୍ ପିଇବା ଆରମ୍ଭ କଲା କି ପାନ ପିଇବା ଆରମ୍ଭ କଲା, ଖାଇବା ଆରମ୍ଭ କଲା ଆଉ ଆଡ଼ିକ୍ସନ୍କୁ ପଳେଇଲା। ତ ଜେନେରାଲି ଟିକେ ଆଡୋଲେସେନ୍ସ, ୟଙ୍ଗ ଆଡଲ୍ଟସରୁ ଡେଭଲପ୍ କରେ। ଆଡ଼ିକ୍ସନ୍ ଆମେ କାହାକୁ କହୁ? ଆଡ଼ିକ୍ସନ୍ କେତେବେଳେ କହୁ? ଯେତେବେଳେ ଯଦି ଆରମ୍ଭରେ ଆମକୁ ସପୋଜ୍ ଗୋଟେ ସିଗାରେଟ୍ରେ ଆମେ ଖୁସି ରହୁଥିଲୁ, ଆମକୁ ଏବେ ସେଇ ଖୁସି କି ସେଇ ସାଟିସ୍ଫ୍ୟାକ୍ସନ୍ ପାଇଁ 10ଟା ସିଗାରେଟ୍ ପିଇବାକୁ ପଡ଼ିବ। ଯଦି ଆପଣ ମଦ ଦେଖିବେ, ଜଣେ 30 ଏମ୍ଏଲ୍ରେ ଠିକ୍ ରହୁଥିଲା, ଧୀରେ ଧୀରେ ସେଇଟା ଡେଭଲପ୍ କରେ, ମେ ବି 300 ml, maybe 400 ml, କେବେ କେବେ 750 ml per day ଦରକାର। ଯେତେବେଳେ ଲୋକ ନିଅନ୍ତି, ତାଙ୍କୁ ଖୁସି ଲାଗେ ଇନିସିଆଲି। ତାପରେ ନ ନେଲେ ଅସ୍ତବ୍ୟସ୍ତ ଲାଗେ, ୱିଡ୍ରଲ୍ ସିମ୍ପଟମ୍ସ ଆରମ୍ଭ ହୁଏ, ବହୁତ ଇଚ୍ଛା ହୁଏ ନେବାକୁ ଜିନିଷ। ବ୍ରେନ୍ର ଫୋକସ୍ ଆଉ କିଛି ନାହିଁ, ପାଠ ପଢ଼ିବି କି କାମ ଭଲରେ କରିବି, ଏଇଟା ଆଉ ରହିଲାନି। ଖାଲି ନିଶା କେମିତି ମୁଁ ପାଇବି, ଏଇଟା ହେଉଛି ମୁଣ୍ଡରେ ଆସିଥିବ। ତା ଯୋଗୁଁ ନିଦ କମିଯିବ, ନିଶା ଆଣିବାକୁ ପଇସା ଦରକାର, ଲୋକ ଚୋରି କରିବେ, ଝଗଡ଼ା କରିବେ, ସବୁ ଜିନିଷ ହେଉଥିବ, କିନ୍ତୁ ନିଶା ହିଁ ତା ମୁଣ୍ଡରେ ଥିବ। So that is how addiction develops. ଆଉ ଥରେ ଆଡ଼ିକ୍ସନ୍ ହେଇଗଲା ମାନେ ଆମେ ତାକୁ କହିପାରିବାନି କି ତା'ର ମୋରାଲ ଖରାପ କି ତା'ର କଣ୍ଟ୍ରୋଲ ନାହିଁ। ଏଇଟା ଗୋଟେ ରୋଗ, it's a disease. ଆମେ ତାକୁ ଡିଜିଜ୍ ମୋଡ଼ରେ ପକାଉଛୁ। ତ ଷ୍ଟିଗମାଟାଇଜ୍ କରିବା କି ଆଲକୋହଲିକ୍, କିଏ ଗଞ୍ଜୁଡ଼ୁଟା, ଏଇଟା ବହୁତ ଭୁଲ ଜିନିଷ। ଆମ କାମ ଆମେ ତାଙ୍କୁ କେମିତି we have to bring them back to mainstream, and that is where we come into, psychiatrist come into the picture. କେତେବେଳେ ଲୋକ ଆମ ପାଖକୁ ଆସନ୍ତି? ସିଗାରେଟ୍ ଯଦି ଆପଣ ଦେଖିବେ, ସେମାନେ ନିଜେ ନିଜେ ଆସନ୍ତି। ଆଇଦର ତାଙ୍କ ପାର୍ଟନର ଆସିକି ଆମକୁ କହିବେ, "ସାର୍, ବହୁତ ସିଗାରେଟ୍ ପିଉଛି", କି ବାପା ମା କହିବେ, କି most of the times depression ପାଇଁ ଆସିଥିବେ, ଏନ୍ଜାଇଟି ପାଇଁ ଆସିଥିବେ କି ଆଉ କେଉଁ ଜିନିଷ ପାଇଁ ଆସିଥିବେ। ତା ସହିତ ଡିସ୍କସ୍ କଲାବେଳକୁ ଆମ ସାଙ୍ଗେ ସିଗାରେଟ୍ କୁହନ୍ତି। ବଟ୍ ସେ ସିଗାରେଟ୍ ଛାଡ଼ିବାକୁ ବହୁତ କମ୍ ଲୋକ ଆସନ୍ତି। କିନ୍ତୁ ଆପଣ ଯଦି ମଦ ଦେଖିବେ, ଆପଣ ଯଦି ଗଞ୍ଜେଇ ଦେଖିବେ, ଆପଣ ଯଦି ବ୍ରାଉନ୍ ସୁଗର ଦେଖିବେ, ଏ ତିନିଟା ପ୍ଲସ୍ ଆଜିକାଲି ଆମେ ଦେଖୁଛୁ ଯେଉଁ ଇନହେଲେଣ୍ଟ ଆବ୍ୟୁଜ୍ ଆମେ ଯେଉଁ କହୁଛୁ, ଯେଉଁ ଗମ୍, ଯେଉଁ ଅଠା ଥାଏ, ଆରାଲଡାଇଟ୍ ଥାଏ, ପେଟ୍ରୋଲ ଥାଏ, ଏଗୁଡ଼ା ସବୁ ଶୁଙ୍ଘନ୍ତି ଆଜିକାଲି ଛୁଆମାନେ। ହସ୍ପିଟାଲରେ ଆଡ଼ମିଟ୍ ହେଇଯାଇଛନ୍ତି ଜଣ୍ଡିସ୍ ଫଣ୍ଡିସ୍ ହେଇକି, ବିହେଭିଅରାଲ୍ ଇସ୍ୟୁଜ୍ ହେଉଛି, ବାଡ଼ାବାଡ଼ି କରୁଛନ୍ତି, ପିଟୁଛନ୍ତି, ପାଠ ପଢ଼ୁନାହାନ୍ତି, ଘରୁ ଦୌଡ଼ିକି ପଳାଉଛନ୍ତି, ଚୋରି ଧରା ପଡ଼ୁଛନ୍ତି। ଯଦି ଆପଣ କ୍ରାଇମ୍ ଦେଖିବେ, ଆଜି ସହରରେ ଯେଉଁ କ୍ରାଇମ୍ ହେଉଛି, ଚେନ୍ ଛଡ଼ା ହେଉଛି, ଘରୁ ଚୋରି ହେଉଛି, ହଷ୍ଟେଲରେ ଲ୍ୟାପଟପ୍ ଚୋରି ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି, ଗାଡ଼ି ଚୋରି ଯାଉଛି। ଚୋରି ପଇସା ପାଇଁ ହେଉନି ଆକ୍ଚୁଆଲି। ସବଷ୍ଟାନ୍ସ ଯେଉଁ ଆମେ ଯେଉଁ କହୁଛୁ drug, drug is the major culprit for that. ଲୋକ ନିଶା କରୁଛନ୍ତି, ଘରୁ ପଇସା ଆସିଲା, ଭାବନ୍ତୁ 3000 ଟଙ୍କା ଆସିଲା, 7 ଦିନରେ ସରିଗଲା। ତାପରେ ନିଶା କେମିତି କରିବେ? ସେତେବେଳକୁ ପଇସା ଦରକାର। କାହିଁକି କେହି ବି ଚୋରି କରିବାକୁ ଚାହୁଁନାହାନ୍ତି। କିନ୍ତୁ ଯେତେବେଳେ ୱିଡ୍ରଲ୍ ସିମ୍ପଟମ୍ ହେବ, ଯଦି ଜଣେ ବ୍ରାଉନ୍ ସୁଗର ଖାଉଛି, withdrawal symptom very very severe. ସେତେବେଳକୁ ଲୋକ ଜଣେ ମର୍ଡ଼ର ବି କରିଦେବ ତାକୁ ଯେତେବେଳେ ଡ୍ରଗ୍ସ ଦରକାର ପଡ଼େ। It's a very very severe thing. Alcohol withdrawal, again it's a serious thing, severe thing. So ଏତିକିବେଳକୁ ଲୋକଙ୍କୁ ଆଉ ବୁଝା ପଡ଼େନି, ଯେତେ ବି ଭଲ ପିଲା ଥାଉ ସିଏ, ତାକୁ ବୁଝା ପଡ଼େନି କି କେଉଁଟା ଠିକ୍, କେଉଁଟା ଭୁଲ। ଆଉ ସେତିକିବେଳକୁ ସିଏ ଚୋରି କରିବ, ଟାଣିଦେବ, ତାକୁ ପଇସା ଦରକାର। କାହିଁକି ସାଙ୍ଗେ ସାଙ୍ଗେ ସେ ଜିନିଷକୁ ବିକିକି ତା ବଦଲାରେ ଡ୍ରଗ୍ସ ନେଇକି ସେ ନିଜ ବଡ଼ିକୁ ଫେର୍ ଷ୍ଟେବଲ୍ କରିବାକୁ ଚାହିଁବ। ସୋ ଆମ କାମ ହେଉଛି first of all to identify people who are taking substance. Parents, spouses should be very very careful କି ତାଙ୍କ ଛୁଆମାନଙ୍କ ଭିତରେ କି ତାଙ୍କ ହଜବେଣ୍ଡ କି ୱାଇଫ୍ ଭିତରେ କିଛି ବିହେଭିଅରାଲ୍ ଚେଞ୍ଜେସ୍ ହେଉଛି, ତା ଶୋଇବା ଖାଇବା ଟାଇମ୍ ଚେଞ୍ଜ ହେଇଗଲାଣି, ତା ସାଙ୍ଗସାଥି କାହା ସାଙ୍ଗେ ବୁଲୁଛି ଚେଞ୍ଜ ହେଇଗଲାଣି, ସେ ନିଜେ ଏକଲା ରହୁଛି, ରୁମ୍ରୁ କିଛି ଏପଟ ସେପଟ ଜିନିଷ ପାଇବା, ଫୋକସ୍ କରିପାରୁନି, ସ୍କୁଲରେ ଆବସେଣ୍ଟିଜମ୍ ହେଉଛି, ଡ୍ୟୁଟିରେ ଆବସେଣ୍ଟିଜମ୍ ହେଉଛି, ଘରକୁ ଆସିଲା ବେଳକୁ ପାଟିରୁ ବାସ୍ନା ଆସୁଛି, ଟିକେ ଡିସୋରିଏଣ୍ଟେଡ଼ ହେଉଛି, କଥାବାର୍ତ୍ତା ଠିକ୍ସେ କରୁନି, ଛୋଟ ଛୋଟ ଜିନିଷରେ ଚିଡ଼ି ଯାଉଛି। ଯେଉଁ ପିଲା ଷ୍ଟେବଲ୍ ଥିଲା, ସଡ଼ନଲି ଚିଡ଼ି ଯାଉଛି, କାହା ସାଙ୍ଗେ ମିଶୁନି, ଘରୁ ଜିନିଷ ମିସିଂ ହେଉଛି, ପଇସା ହେଉ, ଚୋରି ହେଉ। ଆମେ ସବୁବେଳେ ଭାବୁ କି ଆମ ଘରେ ଯିଏ କାମ କରୁଛି, ତା ଉପରେ ଆମ ସସ୍ପିସନ୍ଟା ପଡ଼ିଯାଏ। We have to be careful କି ଆମ ଛୁଆ ଏଇଟା କରୁନି ତ। So these are the things ଆମକୁ ସବୁବେଳେ କେୟାରଫୁଲ୍ ହେବାକୁ ପଡ଼ିବ, ଆମ ଛୁଆ କି ଆମ ସ୍ପାଉସ୍ କି ଆମ ଘରେ କିଏ ଗୋଟେ ମେମ୍ବର ଯେତେବେଳେ କରୁଛି। ସାଙ୍ଗେ ସାଙ୍ଗେ ଆମେ ଆଜିକାଲି କ'ଣ ହେଉଛି, ବହୁତ ଇଜି ହେଇଗଲାଣି। ଯଦି ଜଣେ ନିଶା କରୁଛି, ମଦ ତ ଆପଣ ଜାଣିଦେବେ ଶୁଙ୍ଘିକି, but then if somebody is taking brown sugar, cannabis, tablets, inhalant, drug analysis କଲେ ଆମେ ଜାଣିପାରୁଛୁ। ବହୁତ ସିମ୍ପଲ୍ ଟେଷ୍ଟ, ୟୁରିନ୍ ଆନାଲିସିସ୍ କଲେ ଆମେ ଜାଣିଦେଉଛୁ କିଏ ନିଶା କରୁଛି, କିଏ ନିଶା କରୁନି। ଶାନ୍ତିରେ ଆପଣଙ୍କୁ ଯଦି ସସ୍ପିସନ୍ ହେଉଛି, ଆମେ ଯଦି ଆମ ଛୁଆକୁ କନଫ୍ରଣ୍ଟ କରିବା କେବେ କେବେ ଅସୁବିଧା ହେଉଛି, ଆମେ ଗୋଟେ ୟୁରିନ୍ ଟେଷ୍ଟ କରିକି ଜାଣିଦେଉଛୁ। ତାପରେ ଆମେ ଡିଟକ୍ସିଫାଇ କରିବାକୁ ପଡ଼ିବ। ଯେହେତୁ ବଡ଼ିରେ ସବଷ୍ଟାନ୍ସ ଅଛି, ସଡନ୍ଲି ଯଦି ଆମେ କାଢ଼ିଦେବା, ଆଲକୋହଲ ହେଉ, ବ୍ରାଉନ୍ ସୁଗର ହେଉ, କ୍ୟାନାବିସ୍ ହେଉ, ବହୁତ ସିଭିୟର ୱିଡ୍ରଲ୍ ସିମ୍ପଟମ୍ସ ହେଇପାରେ। ଆଉ କେବେ କେବେ ଏଇଟା ଲାଇଫ୍ ଥ୍ରେଟନିଂ ବି ହେଇପାରେ, ଫିଟ୍ସ ମାରିପାରେ, ଡିସୋରିଏଣ୍ଟେଡ଼ ହେଇଯାଇପାରନ୍ତି, ତାଙ୍କୁ ହାଲୁସିନେସନ୍, ଡିଲ୍ୟୁଜନ୍ସ ହୁଏ, ଡର ଭୟ ଲାଗେ, କାନରେ ଆୱାଜ ଶୁଣାଯାଏ। ତ ଆମକୁ ହସ୍ପିଟାଲରେ ନେଇକି ସବୁବେଳେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ under the supervision of a doctor. ଆମେ ଯଦି କହିବା ଆମ ଛୁଆ ନିଶା ନେଉଛି, ଛାଡ଼ିଦେବ, ଛାଡ଼ିପାରିବନି, କାହିଁକି withdrawal symptoms is the most severe form of illness. So ଆମେ ଗୋଟେ ହସ୍ପିଟାଲକୁ ଆଣିବା, ତାଙ୍କ ଟ୍ରିଟମେଣ୍ଟ କରିବା। ତାପରେ ମେଣ୍ଟେନାନ୍ସରେ ଆମେ ଦେଖିବା କି କେମିତି ତାର କ୍ରେଭିଂ, ଯେଉଁଟା ଇଚ୍ଛା ହୁଏ, ଇଣ୍ଟରେଷ୍ଟ ଆସେ ନିଶା କରିବାକୁ, ନିଦ କମ୍ ହେଲା କି ଭୋକ କମ୍ ହେଲା କି ଚିଡ଼ଚିଡ଼ ଲାଗିଲା, ଏଇଟାକୁ ଆମେ କେମିତି ଟେକ୍ କେୟାର କରିବା। ତାପରେ ଆମର ଆସିଲା କାଉନସିଲିଂ ଆସିଲା, ସାଇକୋଥେରାପି ଆସିଲା, ଆଲକୋହଲ ଆନୋନିମସ୍ ହେଲା, ଓପିଓଏଡ଼ ଆନୋନିମସ୍ ହେଲା, ଏଇସବୁ ସଂସ୍ଥାରେ କି ଆମର ବହୁତ ଡି ଆଡ଼ିକ୍ସନ୍ ସେଣ୍ଟର୍ସ ରଖୁଛି, କାହିଁକି ଆମେ ତାଙ୍କୁ କେୟାର ନେବାକୁ ପଡ଼ିବ। ଘରେ ରହିଲେ ସାଙ୍ଗେ ସାଙ୍ଗେ ଯେତେବେଳେ ଇଚ୍ଛା ହେବ, ତାଙ୍କୁ ନିଶା ମିଳିଯିବ। ହସ୍ପିଟାଲରେ ବହୁତ ଦିନ you can't keep. ଆଜିକାଲି କରୋନା ଚାଲିଛି, 2 ବର୍ଷ ହେଲାଣି, we can't keep people in the hospital for too long. So counselling ହେଲା, ସାଇକୋଥେରାପି ହେଲା, ଘରେ କ'ଣ ପିୟର ପ୍ରେସର ରହୁଛି, ଫ୍ୟାମିଲି ଡାଇନାମିକ୍ସ କ'ଣ, ଘରେ ଏପଟ ସେପଟ କ'ଣ କହୁଛନ୍ତି କି, ବାପା ମାଆଙ୍କ ଭିତରେ ପଡ଼ୁନି କି, ସ୍କୁଲରେ କିଛି ପ୍ରୋବ୍ଲେମ୍ ହେଉଛି, କଲେଜରେ କିଛି problem. Now we have to take care of these things. Husband wife ଅଛନ୍ତି, ସ୍ପାଉସାଲ୍ ପ୍ରୋବ୍ଲେମ୍ସ ରହୁଛି, ଛୁଆ ଗୋଟେ ଅଛି, ଷ୍ଟ୍ରେସ୍ ରହୁଛି, ପିଲା ଲୋକ ଡିପ୍ରେସନ୍ରେ ନେଉଛନ୍ତି, ଏନ୍ଜାଇଟିରେ ନେଉଛନ୍ତି, ଲୋକ ନିଦ ହେଉନି ବୋଲିକି ନେଉଛନ୍ତି। So we have to take care of all these things. And ମୁଁ ଦେଖିଛି କି for every 100 people who take substance, ଆମେ ଯଦି ଠିକ୍ ସେ, ବହି କହୁଛି 10%କୁ ଆମେ ରିକଭର କରିପାରିବା, ମୁଁ କହୁଛି 20%କୁ ଆମେ ରିକଭର କରିପାରିବା। 80 ବଞ୍ଚିଲା, ଆଉ ଥରେ ଆମେ ତାଙ୍କ ଉପରେ ଟ୍ରାଏ କରିବା। ସୋ ଯଦି the patient or the client ଚାହୁଁଛି ନିଶା ଛାଡ଼ିବାକୁ, 100% ଚାନ୍ସ ଅଛି ସେ ନିଶା ଛାଡ଼ିଦେବ। So if there is a will, ଆମେ ସବୁବେଳେ ହାତ ଧରିକି ଆମେ ତାଙ୍କୁ ଏପଟକୁ ନେଇଯିବୁ।